ବ୍ୟବସାୟ କରିବେନି?
ଆରେ ଠିକ୍ ଅଛି ଆଜ୍ଞା, ଶୁଣନ୍ତୁ, ଲୋକାଲ ଲୋକ ବ୍ୟବସାୟ କରିବେ, ବୁଝିଲେ କି? ଆଉ ରାଜନୀତି, ମୁଁ ସେଇଟା ବାରମ୍ବାର କହୁଛି, କେହି ତ ସୁପରମ୍ୟାନ୍ ନୁହଁ ଯେ ଥରକୁ ଚେଞ୍ଜ କରିଦେବ କି ପୁରା ପରିବର୍ତ୍ତନ ହେଇଯିବ। କାହିଁ ସେଇ ସିଷ୍ଟମରେ ଯିବାର ଅଛି। ମୁଁ ବାରମ୍ବାର କହୁଛି ଯେ ଆତ୍ମୀୟତା ଯେଉଁ ଏଇ ମା ମାଟି, ଯେମିତିକି ମୁଁ ଅଛି ଏଇ ଜାଗାର, ମୁଁ ଏଇ ଜାଗାର ଅସୁବିଧା ସୁବିଧା ମୁଁ ସବୁ ଜାଣୁଛି, କ'ଣ ଅସୁବିଧା, କ'ଣ ପ୍ରୋବ୍ଲେମ୍ ରହୁଛି। ଯେମିତିକି ଆପଣ ଦେଖନ୍ତୁ, ଏଇ କୋଲ୍ ମାଇନ୍ସ ତାର ଗୋଟେ ମେନ୍ କ'ଣ ଅଛି, ଜାଗାଟାକୁ ପୁରା ତଳୁ ପୁରା ଖୋଖଲା କରିଦେଲାଣି, ଖୋଲିଦେଲାଣି କି ବାଲି ଭରୁନି। ଯଦି ମୃଦୁ କମ୍ପନ ବି ହେବ ନା ଆଜ୍ଞା, ଏ ଏରିଆ ପୁରା ଦବିଯିବ। ଯିବ କାହାର? ଆମର। କାଲି ଆମ ଛୁଆ ଏଠି ରହିବେ, କେହି ରହିବାର ନାହିଁ ଆଜ୍ଞା। ନା ଏଇ କଲେକ୍ଟର ରହିବେ, ନା ଏଇ ବେଦାନ୍ତର ମ୍ୟାନେଜର ରହିବ, ନା ଏଇ କୋଲ୍ ମାଇନ୍ସର GM ରହିବେ, ଯିବ ଆମର। ତ ଆମେ କ'ଣ ମା ମାଟିକୁ ୟୁଜ୍ କରିବେନି? ହଁ, ଠିକ୍ ଅଛି, ବିଜନେସ୍ ତ ପୁରା କରପ୍ଟ, କେହି କ୍ଲିଅର ନାହାନ୍ତି, ବୁଝିପାରିଲେ ନା? ତ ଆମେ କ'ଣ କରିବୁ? ଖାଲି ଆମର କମାନି କେମିତି ହେବ, ଆମର ସ୍ୱାର୍ଥକୁ ପରେ ଦେଖିବୁ, ଜନସ୍ୱାର୍ଥକୁ ଆମେ ବାରମ୍ବାର ଦେଖିବୁ।
ଆଜି ଯୋଉ ମିଟିଂଟା ଥିଲା, ପ୍ରେସ୍ ମିଟ୍ଟା ଥିଲା, ତ ଏଇଟା କ'ଣ ସର୍ବଦଳୀୟ ପାଇଁ ଆପଣମାନେ ରଖିଛନ୍ତି, ଦାବି ରଖିଛନ୍ତି ନା ଅନୁରୋଧ ରଖିଛନ୍ତି?
ଅନୁରୋଧ ନୁହଁ, ବାରମ୍ବାର ସର୍ବଦଳୀୟ ପାର୍ଟି। ଅନୁରୋଧ କାହିଁ କରିବୁ ଆଜ୍ଞା? ଆମେ ଇ ଜାଗାର ମା ମାଟିର ଲୋକ, ଅନୁରୋଧ କରିବୁ କାଇଁ? ସମସ୍ତଙ୍କୁ ଅର୍ଡ଼ର ଦଉଛୁ, ଡିମାଣ୍ଡ କରୁଛୁ ଯେ ସେମାନେ ଇ ଅଞ୍ଚଳର ଲୋକେ ହିଁ ଟିକେଟ୍ ଦଉନ୍। ଆଉ ଯଦି ଇ ମିଡ଼ିଆ ଯଦି ସଫିସିଏଣ୍ଟ ନି ହେଲା, ଆମେ ରାଜରାସ୍ତାକେ ବି ଓହ୍ଲାମୁ, ଆଉ ପୁରା ତାର ମାନେ କାଣା କରମୁ, ଚକା ବି ଜାମ୍ କରବାର୍ ଲାଗି ରେଡ଼ି ଅଛୁ ଆମେ। ବହୁତ ହେଇଗଲା ଆମର ମା ମାଟି ସାଙ୍ଗେ ଖେଲ।
ଯଦି କୌଣସି ଦଳ ଆପଣଙ୍କର ଏଇ ଅନୁରୋଧକୁ ରକ୍ଷା ନ କରନ୍ତି, ତ ଆପଣ କ'ଣ କରିବେ?
ଆମେ ତାଙ୍କର ଏଗେନଷ୍ଟ ବି ପୁରା ହେଡ୍ ତ ଭୋଟ ଅଛି ଆଜ୍ଞା, ହେ ମାଧ୍ୟମରେ ଆପିଲ୍ କରୁଛୁ, ତାକୁ ପୁରା ପ୍ରତ୍ୟାଖ୍ୟାନ କରୁନ୍ ଜନତା, ତାଙ୍କୁ ଭୋଟ ନି ଦଉନ୍ ବିଲକୁଲ, because you are not giving ticket to the local candidate.
ବ୍ରଜରାଜନଗର ସ୍ଥାନୀୟ ଲୋକଙ୍କ ପାଇଁ ଆପଣଙ୍କ ମେସେଜ କ'ଣ?
ବ୍ରଜରାଜନଗର ସ୍ଥାନୀୟ ଲୋକଙ୍କ ପାଇଁ ଆମର ଗୋଟେ ମେସେଜ ଏଇଟା, ଶୁଣନ୍ତୁ ଭଲ। ଆମେ ଆଜି ବେଞ୍ଚରେ ପାଞ୍ଚ ଛଅ ଲୋକ ବସିଛୁ, ଲେକିନ ଆପଣଙ୍କର କଥା ହିଁ ଆମେ କହିଛୁ, ଲେକିନ।